ମା ହେବେ ଏଲି ପାଢ଼ୀ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଅତି ପ୍ରିୟର ଅଭିନେତ୍ରୀ ଏଲି ପାଢ଼ୀଙ୍କୁ ତ ଆପଣମାନେ ସମସ୍ତେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସେ ଫିଲ୍ମ ହେଉ କି ସିରିଏଲ, ସବୁଥିରେ ନିଜ ଅଭିନୟର ଯାଦୁ ଦେଖାଇବା ସହିତ ନିଜ ଉପସ୍ଥାପନାର ମଧ୍ୟ ଏକ ନିଆରା ପ୍ରତିଭା ସେ ଲୋକଲୋଚନକୁ ଆଣିଛନ୍ତି। ତରଙ୍ଗ ମ୍ୟୁଜିକ୍ରେ ପ୍ରସାରିତ କିଏ ଜିତେ କିଏ ହାରେ ଶୋଟିରେ ଏଲି ପାଢ଼ୀ ଆଙ୍କରିଂ କରନ୍ତି ଏବଂ ସବୁ ଗାଁକୁ ଗାଁ ପରିଭ୍ରମଣ କରନ୍ତି। ତା ସହିତ ସବୁ ଗାଁର ବାସିନ୍ଦାଙ୍କ ପରି ପୁରା ନିଜ ଘର ଲୋକଙ୍କ ପରି ମିଶିଥାନ୍ତି। ଆଉ ଏସବୁକୁ ତାଙ୍କର ଫ୍ୟାନ୍ସ ମାନେ ବହୁତ ପସନ୍ଦ ମଧ୍ୟ କରିଥାନ୍ତି। ସବୁବେଳେ ତାଙ୍କ ମୁହଁରେ ଥାଏ ହସ ଆଉ ସବୁବେଳେ ଭିନ୍ନ ଭିନ୍ନ ଚରିତ୍ର କରିବାକୁ ସେ ବହୁତ ପସନ୍ଦ କରିଥାନ୍ତି। କେତେବେଳେ ଜଣେ ଶାନ୍ତଶିଷ୍ଟ ବୋହୂର ରୋଲ୍ କରିଥାନ୍ତି ତ ପୁଣି ଆଉ କେତେବେଳେ ନେଗେଟିଭ୍ କ୍ୟାରେକ୍ଟରରେ ସମସ୍ତଙ୍କୁ ଧମକାଇ ଡରାଇଥାନ୍ତି। ପ୍ରଥମେ ସେ ନାୟିକା ଚରିତ୍ରରେ ଅନେକ ସିନେମା ଏବଂ ଅନେକ ଧାରାବାହିକରେ ଅଭିନୟ କରିସାରିଛନ୍ତି। ତା ସହିତ ପୁଣି ଡିଡି ଓଡ଼ିଆରେ ପ୍ରସାରିତ ପୂର୍ବରୁ ଅନେକ ଧାରାବାହିକରେ ସେ ଅଭିନୟ କରିଛନ୍ତି। ଆଗରୁ ସେ ଅନେକ ଗୁଡ଼ିଏ ଶାନ୍ତ ଚରିତ୍ରରେ ଅଭିନୟ କରୁଥିବା ବେଳେ ବର୍ତ୍ତମାନ ଅନେକ ନେଗେଟିଭ୍ କ୍ୟାରେକ୍ଟରରେ ତାଙ୍କୁ ଦେଖିବାକୁ ମିଳୁଛି। ଆଉ ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ ତାଙ୍କୁ ମଧ୍ୟ ବହୁତ ଭଲ ଲାଗୁଛି ବୋଲି ସେ କହିଛନ୍ତି। ଏଇ କିଛିଦିନ ପୂର୍ବରୁ ସୁନା ଝିଅ ସିରିଏଲରେ ସେ ଏକ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସିଥିଲେ, ଯାହାକୁ କି ଦର୍ଶକମାନେ ବେଶ ପସନ୍ଦ କରିଥିଲେ। କିନ୍ତୁ ଅଧାରୁ ସେ ସେହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ହେଲେ ଏହାର କାରଣ ଜାଣିପାରିନଥିଲେ ଦର୍ଶକ। ହେଲେ ଏହାର କାରଣ ଏବେ ଜଣାପଡ଼ିଯାଇଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏଲି ପାଢ଼ୀ ସେ ଗର୍ଭବତୀ ଥିବାର କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ, ଆଉ ଯାହାକୁ ଦେଖିବା ପରେ ତାଙ୍କର ଫ୍ୟାନ୍ସମାନଙ୍କର ଖୁସି କହିଲେ ନ ସରେ। ଖୁବ୍ ସୁନ୍ଦର କଷ୍ଟ୍ୟୁମ୍ ପିନ୍ଧି ତାଙ୍କ ବେବି ବମ୍ପ ସହିତ ତାଙ୍କ ହଜବେଣ୍ଡଙ୍କ ସହ ବିଭିନ୍ନ ପୋଜ୍ରେ ଅନେକ ଗୁଡ଼ିଏ ଫଟୋ ଉଠାଇଥିଲେ ସେ, ଯାହାକୁ କି ତାଙ୍କର ପ୍ରଶଂସକମାନେ ବହୁତ ପସନ୍ଦ କରିଛନ୍ତି। ଆଉ ଏଲି ମା ହେବେ ଏକଥା ଶୁଣିବା ପରେ ବହୁତ ଖୁସି ମଧ୍ୟ ହୋଇଛନ୍ତି ଆଉ ତାଙ୍କୁ ସମସ୍ତେ ଢେର ସାରା ଆଶୀର୍ବାଦ କରିଛନ୍ତି। ଆଉ ସମସ୍ତେ ଲେଖିଛନ୍ତି ମଧ୍ୟ କି ସମସ୍ତଙ୍କର ଅପେକ୍ଷା ରହିଲା କି କେବେ କୁନି ଅତିଥି ଆସିବେ ଏଲିଙ୍କ ଘରକୁ। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଏଲି ତାଙ୍କ ପରିବାର ସହିତ ବେଶ ଖୁସିରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।